ଘର କାମ ହେଉ ବା କିଚେନ୍ର କାମ, ଯଦି ଆମେ କିଛି ଛୋଟ ଛୋଟ ୟୁଜଫୁଲ୍ ଟିପ୍ସକୁ ଜାଣିବା, ତେବେ ଆମ ଘର କାମ ହେଇଯିବ ପୁରା ସହଜ ଏବଂ ସୁବିଧା। ହାଇ ଫ୍ରେଣ୍ଡସ୍, ମୁଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବାପିନାରାୟଣ ମାମୁନି ବ୍ଲଗ୍ସରେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ।
ମୋର ପ୍ରଥମ ଟିପ୍ସଟି ହେଉଛି ଏଇଭଳି ଛୁଇଁକି କିପରି ଅଧିକ ଦିନ ସାଇତିବା। ଯେହେତୁ ତ ଆମେ ଯେତେବେଳେ କିଣିକି ଆଣନ୍ତି ଅଧ କିଲେ ବା କିଲେ, ତ ସେଥିପାଇଁ ଏକାଥରେ ତ ହେଇପାରିବନି। ଆଉ ତାକୁ ଯଦି ଏମିତି ଫାଙ୍କା ପକାଇଦେବା ତ ଶୁଖିଯିବ, ଏଇ ଅଗରୁ ଶୁଖିଯିବ, ତ ଖାଇହେବନି। ଯେହେତୁ କିଣା ଜିନିଷ ତ ଆମେ ସାଇତିକି ରଖିବା। ଫ୍ରିଜରେ ବି ରଖିଲେ ଛୁଇଁ ଭଲ ଲାଗିବନି। ତ ଆମେ କିପରି ସାଇତିବା ଦେଖନ୍ତୁ। ମୁଁ ଏଠି କିଛି ପାଣି ନେଇଛି ଆଉ ଗୋଟେ କପଡ଼ା ନେଇଛି। ଯେହେତୁ ଲମ୍ବା ଛୁଇଁ ତ ଗୋଟେ ବଡ଼ ଗାମୁଛା ନେଇଛି। ତାକୁ ଏହିପରି ଭାବରେ ଆପଣ ଓଦା କରିଦେବେ। ଦେଖନ୍ତୁ, ଓଦା କରିସାରିଲା ପରେ ତାକୁ ଚିପୁଡ଼ି ଦେବେ। ଦେଖନ୍ତୁ, ଚିପୁଡ଼ି ଦେବେ। ଚିପୁଡ଼ି ଦେଇକି କ'ଣ କରିବେ, ଗାମୁଛାକୁ ଏହିପରି ଭାବରେ ରଖିଦେବେ। ଦେଖନ୍ତୁ, ଛୁଇଁକି ଆପଣ ଏହିପରି ଭାବରେ ଫୋଲ୍ଡ କରିଦେବେ। ଦେଖନ୍ତୁ, କରିଦେଇକି ଏହାକୁ ଯେକୌଣସି ଜାଗାରେ ଆପଣ ଥାକରେ ହେଉ ବା ଯେଉଁଠି ହେଉ ରଖିଦେବେ, ତ ଆପଣଙ୍କର ଛୁଇଁ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଏହିପରି ଭାବରେ ଫ୍ରେଶ୍ ରହିବ ଆଉ ଶୁଖିବନି ବି, ଭଲ ଲାଗିବ ଖାଇବାକୁ। ତ ଆଶା କରେ ଟ୍ରିକ୍ସଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆମେ ବାସନ ମାଜନ୍ତି ତ ବାସନ ମାଜିବା ପାଖରେ ଏଇଭଳି ଭାବରେ ଷ୍ଟିଲ୍ ହଉ ବା ପ୍ଲାଷ୍ଟିକ୍ ହଉ ଜାଲି ରହିଥାଏ। ଯେହେତୁ ଆ ଦେହରେ ଆମେ ବାସନକୁ ଉଗାଡ଼ିବା।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏଠି ବାସନକୁ ମାଜିକି ସବୁଯାକ ଧୋଇକି ବାସନ ଷ୍ଟାଣ୍ଡରେ ଥୋଉଛି। ଯେହେତୁ ଏଥିରେ ଆମର ପ୍ଲାଷ୍ଟିକ୍ ବାସନ, ଯେହେତୁ ମୋର ଏଇଟା ପ୍ଲାଷ୍ଟିକ୍ ବାସନ ଷ୍ଟାଣ୍ଡ, ତ ଆ ଦେହରେ କିଛି ନାହିଁ, କୌଣସି ଚାମଚ ରଖିବାକୁ ଜାଗା ନାହିଁ କି କିଛି ନାହିଁ, ଖାଲି ଜଷ୍ଟ ବାସନ ରଖିବାକୁ ଅଛି। ତ ଦେଖନ୍ତୁ, ମୁଁ ଏଠି ଯଦି ଚାମଚ ରଖୁଛି, ତାର ଯେଉଁ ଚାରିଆଡ଼ କଣା ଅଛି ଜାଲି ଭଳି, ତ ସେଥିରେ ଗଳି ପଡ଼ିବାର ବହୁତ ହି ସମ୍ଭାବନା ଥାଏ। ତ ଚାଲନ୍ତୁ, ଆପଣମାନଙ୍କୁ ଆଜି ମୁଁ ଦେଖେଇବି ଏପରି ଏକ ଟ୍ରିକ୍ସ, ଯାହାଦ୍ୱାରା ଆପଣ ସେଇ ଛୋଟ ଛୋଟ ଚାମଚ ମାନଙ୍କୁ କିପରି ରଖିବେ। ତେବେ ଚାଲନ୍ତୁ ଦେଖିବା।
ଦେଖନ୍ତୁ ସାଙ୍ଗମାନେ, ଏଥିରେ ଯେତେବେଳେ ଚାମଚ ସବୁ ଗଳି ପଡ଼ିବ ତ କେମିତି ଚାମଚ ରଖିବେ ତାର ମୁଁ ଗୋଟେ ଘରୋଇ ଉପାୟ ଆପଣମାନଙ୍କୁ କହୁଛି। ତ ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ଦୀପ ଜଳେଇଛି। ଦୀପ ଜଳେଇକି ଏହିପରି ଭାବରେ ଗୋଟେ ଗ୍ଲାସ୍ ନେଇଛି। ଦେଖନ୍ତୁ, ଏପରି ଭାବରେ ଗୋଟେ ଗ୍ଲୁକୋନ୍ ଡି ଗ୍ଲାସ୍ ନେଇଛି, ଯାହାକି ଆପଣ ଛୁଆ ଯେଉଁ ଗ୍ଲୁକୋନ୍ ଡି ପିଉଛନ୍ତି, ଖବର ଦେଉଛନ୍ତି, ତାକୁ ଆପଣ ସାଇତିକି ରଖିପାରିବେ। ତାପରେ ମୁଁ ଗୋଟେ ଟେଷ୍ଟର ନେଇକି ଗରମ କରୁଛି। ତ ଦେଖନ୍ତୁ, ମୋର ଏଠି ଦୁଇଟା ହୋଲ୍ କରିଦେଇଛି। ଦେଖନ୍ତୁ, ଛୋଟିଆ ଛୋଟିଆ ଦୁଇଟା ହୋଲ୍ କରିଦେଲି। ସାଙ୍ଗମାନେ, ମୁଁ ବର୍ତ୍ତମାନ ଗୋଟେ ଛୁଞ୍ଚି ଏବଂ ସୂତା ନେଇଯାଇଛି। ଦେଖନ୍ତୁ, ଭିତର ପଟୁ ପୂରେଇ ଆଣୁଛି। ଦେଖନ୍ତୁ, ବର୍ତ୍ତମାନ ଆଣିଲା ପରେ ମୁଁ ଛୁଞ୍ଚିକି ବାହାର କରିଦେବି। ବାହାର କରିଦେଇକି କ'ଣ କରିବି ଦେଖନ୍ତୁ, ଏଇ ପ୍ଲାଷ୍ଟିକ୍ ଡାଲାର ବା ଯେଉଁଥିରେ ଆପଣ ବାସନ ରଖନ୍ତି ସେଇ ଡାଲାର ସାଇଡ଼୍ରେ ବର୍ତ୍ତମାନ ମୁଁ ତାକୁ, ଦେଖନ୍ତୁ, ଟିକେ ମଜବୁତିଆ ସୂତା ନେବେ, ନହେଲେ ବାନ୍ଧିବାକୁ ଆପଣମାନଙ୍କୁ ଅସୁବିଧା ହେବ। ଦେଖନ୍ତୁ, ଯଦି ଲାଇଲନ୍ ସୂତା ନେବେ ତ ବହୁତ ଭଲ, କାରଣ ଲାଇଲନ୍ ସୂତା ନେଲେ ଆଉ ଛିଡ଼ିବନି କି ପାଣିରେ ପଚିଯିବନି, କାରଣ ସାଧା ସୂତା ପ୍ରାୟ ପାଣିରେ ପଚିଯାଏ। ତ ଲାଇଲନ୍ ସୂତା ନେଇଯିବେ। ନେଇକି ଏହିପରି ଭାବରେ ଦେଖନ୍ତୁ ବାନ୍ଧିଦେବେ। ବାନ୍ଧିଦେଲା ପରେ ଆପଣ କ'ଣ କରିବେ, କାରବାର କରୁଥିବା ଯେତିକ ଚାମଚ, ଛୋଟ ଛୋଟ ଚାମଚ, ଦେଖନ୍ତୁ, ଆ ଭିତରେ ସବୁ ରଖିଦେବେ। ଆଶା କରେ ଆପଣମାନଙ୍କୁ ଏଇ ଟ୍ରିକ୍ସଟି ଭଲ ଲାଗିବ ଏବଂ ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଏଇ ଛୋଟିଆ ଟିପ୍ସ ଦ୍ୱାରା ଆପଣ ଆପଣଙ୍କ ଜିନିଷକୁ ଭଲ ଭାବରେ, ରୋଷେଇ ଘରର ଛୋଟ ଛୋଟ ଜିନିଷକୁ ଭଲ ଭାବରେ ସାଇତିକି ରଖିପାରିବେ। ହେଉଛି ଡିଆସିଲି ନେଇକି ତ ଆମେ କ'ଣ କରନ୍ତି, ଯେତେବେଳେ ଡିଆସିଲି ମାରନ୍ତି, ମାରିକି କ'ଣ କରନ୍ତି, ଏହିପରି ଭାବରେ ଯେଉଁଠି ନାହିଁ ସେଇଠି ଫୋପାଡ଼ି ଦିଅନ୍ତି। ଦେଖନ୍ତୁ, ଫୋପାଡ଼ି ଦିଅନ୍ତି। ଫୋପାଡ଼ି ଦେବା ଦ୍ୱାରା କ'ଣ ହୁଏ ନା ଆପଣଙ୍କର ଘର ଅସନା ହୁଏ। ଏପରି ଭାବରେ ଦୁଇ ଚାରିଟା କାଠି ଦିନକୁ ମରେ, ତ ଏଠି ସେଠି ଫୋପାଡ଼ିବେ। ତ ଆସନ୍ତୁ କିପରି ଦିଆସିଲିକି ରଖିବା ଯାହାଦ୍ୱାରା ଏ କାଠି ଆଉ ଏଣେ ତେଣେ ଖୋପଡ଼ା ହେବନି। ଦେଖନ୍ତୁ, ମୁଁ ଏଠି ଗୋଟେ ଡିଆସିଲି ଫୁଲ୍ ନେଇଛି ଆଉ ଗୋଟେ ଡିଆସିଲି ଖୋଳ ଫାଙ୍କା ନେଇଛି। ଚାଲନ୍ତୁ କ'ଣ କରିବା। ଏଠି ଗୋଟେ ମୁଁ ଫେଭିକ୍ୱିକ୍ ନେଇଛି, ଆପଣ ଯେକୌଣସି ଅଠା ନେଇପାରିବେ। ଦେଖନ୍ତୁ, ଏହିପରି ଭାବରେ ଗୋଟେ ଫେଭିକ୍ୱିକ୍ ନେଇଯିବେ। ନେଇକି କ'ଣ କରିବେ, ଏହିପରି ଭାବରେ ଆପଣ ଚିପକେଇ ଦେବେ। ଦେଖନ୍ତୁ, ଏହିପରି ଭାବରେ ଚିପକେଇକି 5 ମିନିଟ୍ ଛାଡ଼ିଦେବେ ଶୁଖିବା ପାଇଁ, କାରଣ ଯେହେତୁ ଦେଖନ୍ତୁ, ମୋର ତ ଦୁଇଟାଙ୍କ ବର୍ତ୍ତମାନ ଲାଗିଗଲା ଡିଆସିଲି। ତ ବର୍ତ୍ତମାନ ଆପଣ କ'ଣ କରିବେ, ଦେଖନ୍ତୁ, ଏହିପରି ଭାବରେ ଡିଆସିଲି ନେବେ, ମାରିବେ। ମାରିଲା ପରେ କ'ଣ କରିବେ, ଏହିପରି ଭାବରେ ଫାଙ୍କା ଖୋଳକୁ ବାହାର କରିବେ। ଖୋଳକୁ ବାହାର କରିକି ଆଧେରେ ଭର୍ତ୍ତି କରିଦେବେ। ଯେତିକ ବି କାଠି ମାରିଥିବେ ଆଧେରେ ସବୁ ଭର୍ତ୍ତି କରିଦେବେ, ଯାହାଦ୍ୱାରା କ'ଣ ହେବ ନା ଆପଣଙ୍କର ଘର ଅସନା ହେବନି କି ଆପଣ ଆଉ ଡିଆସିଲି କାଠି ଏଣେ ତେଣେ ଖୋପାଡ଼ିବେନି। ବିଶେଷ କରି ଯଦି ଘରେ ଛୋଟ ଛୁଆ ଥାଆନ୍ତି, ତ ଆପଣ ଡିଆସିଲି କାଠି ଯଦି ଏଣେ ତେଣେ ଖୋପାଡ଼ନ୍ତି, ତ ସେମାନେ ନେଇକି ତାଙ୍କର କାନରେ ପୂରେଇ ପାରନ୍ତି ବା ଖାଇ ବି ଦିଅନ୍ତି ବେଳେବେଳେ ଛୁଆ। ତ ଆପଣ ଏଇ ଟ୍ରିକ୍ସ କଲେ ତ ନିଶ୍ଚିତ ଭାବରେ ଭଲ, ନିଜ ଘରକୁ ଅର୍ଗାନାଇଜ କରିକି ରଖିପାରିବେ, ତା ସହିତ ଆପଣଙ୍କ ପିଲାମାନଙ୍କୁ ବି ସୁରକ୍ଷିତ କରିପାରିବେ। ଟ୍ରିକ୍ସଟି ଆଶା କରେ ଭଲ ଲାଗେ। ଭଲ ଲାଗିଲେ ସେୟାର କରିବାକୁ ଜମା ବି ଭୁଲିବେନି ଏବଂ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ।
ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କ ଘରକୁ ସାଧାରଣତଃ ଭାବରେ ଇନୋ କ'ଣ ପାଇଁ ଆସେ ନା ଯେହେତୁ ପେଟ ଗ୍ୟାସ୍ ହୁଏ, ତ ଇନୋ ସମସ୍ତେ ଆଣିକି ଖାଆନ୍ତି। ତ ଦେଖନ୍ତୁ, ମୁଁ ଏଇଠି ଗୋଟେ ଇନୋର ଖାଲି ପ୍ୟାକେଟ୍ ନେଇକି ତାକୁ ସାଇଜ୍ କରିକି କତୁରୀରେ ତା ମୁଣ୍ଡକୁ କାଟି ଦେଉଛି। କାଟିଦେଲା ପରେ କ'ଣ କରୁଛି, ଗୋଟେ ଛୁଞ୍ଚି ସୂତା ନେଉଛି, ତ ଛୁଞ୍ଚିରେ ନେଇକି ତାକୁ 2-4 ଫୋଡ଼ ମାରିଦେଉଛି। ଫୋଡ଼ ମାରି ସାରିଲା ପରେ ମୁଁ ଛୁଞ୍ଚି ସୂତା ନେଇକି ତା ମୁହଁକୁ ସିଲେଇ କରିଦେଉଛି। ଏହାପରେ ଦେଖନ୍ତୁ, ମୁଁ ତାର ଦୁଇ ମୁଣ୍ଡକୁ ଧରିକି ଗୋଟେ ଗଣ୍ଠି କରିଦେଉଛି, ଯେପରି ଇନୋ ପ୍ୟାକେଟଟା ଯେକୌଣସି ଜାଗାରେ ଝୁଲି ପାରିବ। ତାପରେ ମୁଁ କ'ଣ କରୁଛି ନା ଇନୋ ପ୍ୟାକେଟର ମୁହଁକୁ ଫାଙ୍କା, ଧୀରେ ଧୀରେ ଫାଙ୍କା କରିଦେଲି।
ତାପରେ ପ୍ୟାକେଟକୁ ଫାଙ୍କା କରିଦେଲି। ତ ଆପଣ କ'ଣ କରିବେ, କିଛି କର୍ପୂର ନେବେ, ନେଇକି ଆ ଭିତରେ ଏହିପରି ଭାବରେ ଭର୍ତ୍ତି କରିଦେବେ। ଭର୍ତ୍ତି କଲା ପରେ ପୁଣି ମୁହଁକୁ ବନ୍ଦ କରିଦେବେ। ଦେଖନ୍ତୁ, ବନ୍ଦ କରିଦେଇକି କ'ଣ କରିବେ ନା ତାକୁ ନେଇକି ଚାଲୁନ, ତାକୁ ନେଇକି ପାଇଖାନାରେ ଟଙ୍ଗେଇ ଦେବେ।
ଦେଖନ୍ତୁ ସାଙ୍ଗମାନେ, ଏପରି ପାଇଖାନାକୁ ଆସିବେ, ଆସିକି ଯେଉଁଠି କଣ୍ଟା ଟଙ୍ଗା ହେଇଥିବ ତ ସେଇଠି ଆଣିକି ଏହିପରି ଇନୋ ଖୋଳକୁ ଟଙ୍ଗେଇ ଦେବେ, ଯାହାଦ୍ୱାରା ଦେଖିବେ ଏଇ ଯେଉଁ ମାନେ ଟିକି ଟିକି ଯେଉଁ ହୋଲ୍ ହେଇଛି ଛୁଞ୍ଚି ଦ୍ୱାରା କ'ଣ ହେବ ନା କର୍ପୂରର ବାସ୍ନାରେ ଗାଧୁଆ ଘର ମାନେ ପାଇଖାନା ମହକିବ। ତା ସହିତ କ'ଣ ହେବ ନା ଯେଉଁ ମାଛି କି ମଶା କି ଗୁଣ୍ଡୁ ଗୁଣ୍ଡି ପୋକ ଉଡ଼ନ୍ତି, ତ ଆର ବାସ୍ନାରେ ଆଉ ଉଡ଼ିବେନି। ଟ୍ରିକ୍ସଟି ଆଶା କରେ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ।